ପାର୍ଟି କରୁଛନ୍ତି। ପଞ୍ଚମ ବାପାରେ ପୁରା ହୋ ହାଲ୍ଲା ହେଇଗଲାଣି। କାଲି ଆପ୍ଲାଏ କରିଥିଲେ ଯୋଉ ପାସ୍ ଲାଷ୍ଟ, କେତେ ଭିଡ଼ ହେଇଗଲାଣି ଦେଖନ୍ତୁ। ମଉସା ଜଣେ ବି ହେଉଛି ଉଦୁଳା ଅଫିସ। ବ୍ରେକ୍ କେତେରୁ କେତେ? ସମସ୍ତେ ଷ୍ଟେପ୍ ଏଇ ଯୋଉ ହ୍ୱାଇଟନର ଆଉ ମାରୁଛନ୍ତି ଯେ ସବମିଟ୍ କରିଦେଲି। ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମ ବାରି
ହୋମଗାର୍ଡ ଆପ୍ଲାଏ କେମିତି ଚାଲିଛି।
ହଉଛି, କୋଉ ଜାଗାରେ ହଉଛି, ପୁରା ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଫର୍ମ ଫିଲ୍ଅପ୍ କେମିତି କରାଯାଉଛି। ତ ପ୍ରଥମେ ମୁଁ ଆଗେ ଆପଣମାନଙ୍କୁ ଫର୍ମଟା ଦେଖେଇ ଦଉଛି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଫର୍ମ। ଫର୍ମ ବି ମୁଁ ପୁରାପୁରି ଫିଲ୍ଅପ୍ କରିସାରିଛି। ଆଉ ଆପଣମାନେ ତ ଜାଣିଛନ୍ତି ଯେ ସରପଞ୍ଚ ଆଉ ୱାର୍ଡ ମେମ୍ବରର ବି ସିଗ୍ନେଚର ଦରକାର। ପଞ୍ଚମ କ୍ଲାସ୍ ପାସ୍ ପିଲାଙ୍କୁ ନେଉଛି, ତା ସହିତ ପୁରା +3 ପର୍ଯ୍ୟନ୍ତ ମାନେ ଅଫଲାଇନରେ ହେଉଛି ଏଇଟା ଆପ୍ଲାଏ ହେଉଛି। 175ଟା ପୋଷ୍ଟ ଟୋଟାଲ ବାହାରେ। ଝିଅମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁମାନେ ଡ୍ରାଇଭିଂ ଜାଣିଥିବେ, କମ୍ପ୍ୟୁଟର ଜାଣିଥିବେ, ଏକ୍ସଟ୍ରା ମାନେ ଯାହା ପାଖରେ ସ୍କିଲ୍ ଥିବ, ସେମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି। ତ ଆଜି ହେଉଛି 22 ତାରିଖ। ଆଜି ମୁଁ ଆପ୍ଲାଏ କରିବା ପାଇଁ ଯାଉଛି ଆଉ ମାତ୍ର 3 ଦିନ ହାତରେ ଅଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଯାଇକି ଆମ ବାରିପଦାର ହୋମଗାର୍ଡ ଅଫିସରେ ଏଇ ଫର୍ମଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କିପରି ଭାବରେ ଆମ ବାରିପଦାରେ ହୋମଗାର୍ଡର ଆପ୍ଲାଏ ଚାଲିଛି। ହୋମଗାର୍ଡର ଫ୍ରଣ୍ଟ ଅଫିସର ବ୍ୟାନର ଲଗେଇଛନ୍ତି ସାଇଡ୍ରେ। ଚାଲନ୍ତୁ, ଏଇନା ଯିବା ଭିତରକୁ, ଦେଖିବା। ଆଜି ମାନେ ବାରିପଦାରେ ଏତେ ମାତ୍ରାରେ ବର୍ଷା ହେଉଛି, ମୁଁ ଭାବୁଥିଲି ଏତେ ପିଲା ଆସିନଥିବେ, କିନ୍ତୁ ସେଇଠୁ ଦେଖିପାରୁଥିବେ ଏଇ ଯାଙ୍କେ ପୁରା ଗାଡ଼ି ରଖାହେଇଛି। ଆଉ ବର୍ଷାରେ ବି ପ୍ରାୟ ଛୁଆ ଆସିଛନ୍ତି। ଦେଖିପାରୁଥିବେ ଅଫିସ। ଚାଲନ୍ତୁ, ଏବେ ଯିବା ଭିତରକୁ, କେମିତି କ'ଣ ଲାଇନ୍ ଅଛି ଦେଖିବା। ଦେଖିପାରୁଥିବେ ସବୁ ମାନେ କେତେ ଭିଡ଼ ହେଇଛି, ଛତା ଧରିକି ବି ଠିଆ ହେଇଛନ୍ତି ଏଇଠି। ଆଉ ଆମ ଲେଡ଼ିସ୍ ମାନଙ୍କର ଏଇ ଗୋଟେ ହିଁ ଲାଇନ୍, ଆଉ ଟିକେ କମ୍ ଅଛି ପୁଅମାନଙ୍କ ଅପେକ୍ଷା। ମଉସା ଜଣେ ବି ଆସିଛନ୍ତି, ଦେଖିପାରୁଥିବେ କାଗଜ ଧରିକି ଦେଇଛନ୍। ଅଲଗା ଅଲଗା ଥାନାର ଅଲଗା ଅଲଗା ଲାଇନ୍ କରିଦେଇଛନ୍। ଦେଖିପାରୁଥିବେ, ସେଇ ସାଇଡ଼୍ରେ ହେଉଛି ଉଦୁଳା ସର୍କଲ, ଏଇ ସାଇଡ଼୍ରେ ବେତନଟି ସର୍କଲ। ଆଉ ଏଇ ବିଲ୍ଡିଂଟାରେ ସେଠି ଅଫିସର ଏକା ବସିଛନ୍, ମାନେ ସେ ସାର୍ ଏକା। ଦେଖିପାରୁଥିବେ ହୋମଗାର୍ଡର ଅଫିସ, ମୟୂରଭଞ୍ଜ ବାରିପଦା। ଆଉ ସାଇଡ଼୍ରେ ପିଲାମାନଙ୍କୁ ଦେଖୁଛନ୍ତି। ମାନେ ଆଜି ଏତେ ବର୍ଷା ପଡ଼ୁଥିଲା, ଏବେ ମାନେ ଜଷ୍ଟ ଛାଡ଼ିଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ମାନେ ତମ୍ବୁ ଏକା ବି ଲଗା ହେଇଛି। ମାନେ ବର୍ଷା ବହୁତ ଖରା ହେଉଥିଲା ନା ମଝିରେ, ତ ସେଥିପାଇଁ ମାନେ ତମ୍ବୁ ଫମ୍ବୁ ବି ଦେଖିପାରୁଥିବେ ପୁରା ଭାଙ୍ଗିକି ଅଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଅଛି, ଏଇଟା ବି ମାନେ ଅଳ୍ପ ଠିକ୍ ଅଛି। ଆଉ ଏଇ ସାଇଡ଼୍ଟା ଠିକ୍ ଅଛି, ବାକି ଏଇ ସାଇଡ଼୍ଟା ଦେଖିପାରୁଥିବେ ପୁରା ମାନେ ତଳକୁ ହେଇଯାଇଛି। ଆମର ତ ଝିଅମାନଙ୍କ ଲାଇନ୍ ଟିକେ କମିଥିଲା, ବାକି ଏଇନା ଷ୍ଟିଲ୍ ବହୁତ ଭିଡ଼ ହେଇଗଲାଣି। ବ୍ରେକ୍ କେତେରୁ କେତେ ସମୟ? ମାନେ 1:30ରୁ 2:30, ମାନେ ଘଣ୍ଟେ ଲଞ୍ଚ ବ୍ରେକ୍ ପାଇଁ ଅଛି। ଫର୍ମ ରିସିଭ୍ ଯେଉଁଟାକି ହେଉଛି 10ଟାରୁ ନେବେ, ଏଇଟା 4ଟା ପର୍ଯ୍ୟନ୍ତ, ଏଇଟା 1:30ରୁ 2:30 ବ୍ରେକ୍। ଦେଖିପାରୁଥିବେ ମାନେ ବର୍ଷା କାଦ ଏତେ ହେଇଛି ଯେ ମାନେ ଚାରିଆଡ଼େ ପାଣି। ଏଇଟା ଦେଖିପାରୁଥିବେ ପୁରା ଲାଷ୍ଟ ପଏଣ୍ଟ। ଆଉ ଏଇଠି ବି ମାନେ ତମ୍ବୁ ଭଳିଆ କରିଦେଇଛନ୍ତି। ଏଇଟା ତ ମାନେ ଭଲ ଅଛି, କିନ୍ତୁ ଏଇ ସାଇଡ଼ଟା ଦେଖନ୍ତୁ ପୁରା ମାନେ ପଡ଼ିଗଲାଣି। ବର୍ଷା ଏତେ ଝଡ଼ ତୋଫାନ ହେଉଛି ଯେ ସେଇଥିପାଇଁ। ଆଉ ସେପଟେ ତ ପୁରା ଷ୍ଟିଲ୍ ଲାଇନ୍ରେ ଲାଗିଛନ୍ତି ପୁରା ଲାଷ୍ଟ ଏପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏଇଟା ଅଫିସ୍ ସାମ୍ନାରେ, ଏଇଠି ବି ଲୋକମାନେ ସବୁ ଫର୍ମ ଏକା ଫିଲ୍ଅପ୍ କରୁଛନ୍ତି। ଆଉ ମାନେ ଟାଇମ୍ ନାହିଁ ନା, ମାନେ ଆଉ 3 ଦିନ ମାତ୍ର ଟାଇମ୍ ଅଛି, ସେଥିପାଇଁ ମାନେ ଏଇଟା ହେଉଛି ହୋମଗାର୍ଡ଼ର ଫର୍ମ। କ'ଣ କ'ଣ ଫିଲ୍ଅପ୍ କରିବେ ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଘୋଷଣା କରୁଅଛି ଯେ ମୁଁ ଭାରତର ନାଗରିକ ଓ ଓଡ଼ିଶାର ଗୃହ ରକ୍ଷୀ ଦଳର ସଦସ୍ୟ ରୂପେ ତାଲିକାଭୁକ୍ତ ହେବାକୁ ଇଚ୍ଛା କରୁଅଛି। ଏଇଠି ଆପଣମାନେ ନାଁ ଲେଖିବେ। ତାପରେ ଜରୁରୀ କାଳରେ ଯେକୌଣସି ସମୟରେ, ଓ ମୁଁ ଖାଲି ଜଷ୍ଟ ପଢ଼ି ଦେଉଛି ଆପଣମାନଙ୍କୁ, ଆପଣମାନେ ଏଇଠି ହଁ ଲେଖିବେ। ଯେତେବେଳେ ଆପଣମାନେ ଫର୍ମ ଆଣିବେ, ଫର୍ମ ଦୁଇ ପ୍ରକାର ମିଳୁଛି, ଗୋଟେ ହେଉଛି ଇଂଲିଶର ଆଉ ଗୋଟେ ହେଉଛି ଓଡ଼ିଆର।
ତାପରେ ଏଇ ସାଇଡ଼୍ରେ ବି ଆପଣମାନେ ହଁ ମାରିବେ 2 ନମ୍ବରରେ। 3 ନମ୍ବରରେ ଆପଣମାନେ ନିଜର ନାଁ ଆଉ ବାସସ୍ଥାନ, ଯେଉଁଠି ଆପଣମାନେ ରହୁଛନ୍ତି ତାର। ଆଉ ଏଇ ସାଇଡ଼୍ରେ ଯଦି ଆସିବି, ତାହେଲେ ଆପଣମାନେ ଯଦି ପୁଅ ଥିବେ ତାହେଲେ ଶ୍ରୀ ଲଗେଇକି ଲେଖିବେ, ଯଦି ଆପଣମାନେ ବିବାହିତ ଥିବେ ତାହେଲେ ଶ୍ରୀଯୁକ୍ତ ବୋଲି ଲଗେଇଦେବେ। ତ ପୁରା ନାମ ଏଇଠି ଲେଖିବେ, ଠିକଣା ଲେଖିବେ। ଠିକଣାଟା କେମିତି ଲେଖିବେ ନା ନିଜର ଗାଁ ନାମ ଲେଖିବେ, ପଞ୍ଚାୟତ ମୟୂରଭଞ୍ଜ, ମାନେ ଯେମିତି ଜିଲ୍ଲାର ନାଁ, ପିନକୋଡ଼, ଏଇସବୁ ମାନେ ପୁରା ଫୁଲ୍ ଡିଟେଲ୍ସ, ମାନେ ଥାନା ବି ଏଇଠି ଆପଣମାନଙ୍କର ରହିବ। ତା ସାଇଡ଼୍ରେ ଏଇଠି ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ। ଏଇଠି ଡେଟ୍ ଅଫ୍ ବାର୍ଥଟା ଆକ୍ଚୁଆଲି ହେଉଛି ମେନ୍, ଯେଉଁଟାକି ଆପଣମାନେ ଯେଉଁଟା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଥିବ, ଆଧାର କାର୍ଡ଼ ଅନୁସାରେ ଥିବ, ତା ସହିତ ଏଇ ଡେଟ୍ ଅଫ୍ ବାର୍ଥଟା ରହିବ। ଆଉ ଏଇଠି ଦେଖିପାରୁଥିବେ ଜନ୍ମସ୍ଥାନ, ଏଇଠି ଦୁଇଟା ଅପସନ୍ ଦେଇଛି, ଗୋଟେ ହେଉଛି ଗ୍ରାମ ଆଉ ଗୋଟେ ସହର। ଆପଣମାନେ ଯଦି ଚାହିଁବେ ତାହେଲେ ଗ୍ରାମକୁ ବି ଦେଇପାରିବେ, ନହେଲେ ସହରକୁ ବି ଦେଇପାରିବେ। ଏଇଠି ଦେଖିପାରୁଥିବେ ଦେଶ ବା ଜିଲ୍ଲା, ମୁଁ ଆକ୍ଚୁଆଲି ଜିଲ୍ଲାଟାକୁ ମାରିଛି ମୟୂରଭଞ୍ଜ। ଆଉ ଜୀବିକା ଓ ବୃତ୍ତି, ଯଦି ଆପଣମାନେ ମାନେ ଷ୍ଟୁଡେଣ୍ଟ ଅଛନ୍ତି ତାହେଲେ ଏଇଠି ଛାତ୍ରୀ ବା ଛାତ୍ର ଆପଣମାନେ ଲେଖିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣମାନେ ଯଦି ଡ୍ରାଇଭିଂ, କମ୍ପ୍ୟୁଟର, ତା ସହିତ ଆଉ କ'ଣ କ'ଣ ସବୁ ଏକ୍ସଟ୍ରା କରିକୁଲାର ଆପଣଙ୍କ ପାଖରେ ସ୍କିଲ୍ ଅଛି, ତାହେଲେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଏଇଠି ପଞ୍ଚମ ପାସ୍ ମାଗିଛି ଆଉ +3 ପର୍ଯ୍ୟନ୍ତ। ମୁଁ ଯେହେତୁ ପିଜି ପଢ଼ି ସାରିଛି, କିନ୍ତୁ ଏଇଠି +3 ମାଗିଛି, ମୁଁ ସ୍ନାତକ କଳା ହିଁ ଦେଇଛି, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଯେଉଁ ଡ୍ରାଇଭିଂରେ ମୁଁ କ'ଣ ପାଇଁ ରାଇଟ୍ ମାରିଥିଲି, ମୁଁ ପରେ ଆପଣମାନଙ୍କୁ କହୁଛି କେଉଁ ଭୁଲଟା ମୋ ସହିତ ହେଲା। କମ୍ପ୍ୟୁଟରର ସ୍କିଲ୍ ଦେଇଛି ମୁଁ, ଆଉ ହେୟାର କଟିଂର ଦେଇଛି, ଯେଉଁଟାକି ମୁଁ ଗୋଟେ ପାର୍ଲର କୋର୍ସ କରିଥିଲି ତାର ବି ଦେଇଛି। ଏଇଠି ଆପଣମାନେ ଯଦି 10 ପାସ୍, +2 ପାସ୍ ସବୁ ଲେଖିବେ। ଆଉ ଯେହେତୁ ଆପଣମାନେ ଓଡ଼ିଆରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସବୁ କିଛି ଆପଣ ଓଡ଼ିଆରେ ଲେଖିବାକୁ ହିଁ ପଡ଼ିବ। 8 ନମ୍ବରରେ ଆପଣମାନେ ନାଁ ଲେଖିଦେବେ। 9 ନମ୍ବରରେ ଆପଣମାନେ ମାନେ ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। ବାପାଙ୍କର ବୃତ୍ତି ଏଇଟା ଯେଉଁ ଦେଇଛି, ତାହେଲେ ଆପଣମାନେ କୃଷକ ବି ଲେଖିପାରିବେ, ଶ୍ରମିକ ବି ଲେଖିପାରିବେ, ବା ଆପଣଙ୍କ ଯଦି ବାପା ଆଉ କିଛି ଜବ୍ ଏକା କରୁଥିବେ ବା ସେମାନେ ଯଦି ବିଜନେସ୍ କରୁଥିବେ, ତାହେଲେ ଏଇଠି ଆପଣମାନେ ଲେଖିପାରିବେ 10 ନମ୍ବରରେ। 11 ନମ୍ବରରେ କ'ଣ ଦେଇଛି ନା ଏଇଠି ମାନେ ପାକିସ୍ତାନ ଆଦିବାସୀ ଆପଣମାନେ ତ ନୁହନ୍ତି, ତ ନା ହିଁ ଲେଖିବେ। ଆଉ ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି କ'ଣ କ'ଣ ଲେଖିବେ ଆପଣମାନେ ନା ଘର ନମ୍ବର, ଯେମିତି ୱାର୍ଡ଼ ନମ୍ବର ଥାଏ ଆମର, ଯେମିତି 18 ଅଛି, ତ ଜିଲ୍ଲାର ନାମ, ସଡ଼କର ନାମ ଏକା କିଛି ଲେଖିବା ଦରକାର ନାହିଁ, ଯେମିତିକି ନିଜ ଗ୍ରାମର ନାଁ ଆଉ ତା ସହିତ ୱାର୍ଡ଼ ନମ୍ବର, ପିନକୋଡ଼ ଏକା ସବୁ ଏଇଠି ଭରିଦେବେ ଏଇଠି 12 ନମ୍ବରରେ। ତାପରେ ଦେଖିପାରୁଥିବେ ଏଇଠି ତୁମର ଅସ୍ତ୍ରଶସ୍ତ୍ର, ମାନେ ଲାଇସେନ୍ସ କଥା ପଚରାଯାଉଛି। ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମ ପାଖରେ ତ କିଛି ନାହିଁ ନା, ତ ଏଇଠି ବି ନା, ଏଇଠି ବି ନାଁ ରହିବ। ତ ଏଇଠି ମୁଁ ଗୋଟେ ଭୁଲ କରିଥିଲି, ଆପଣମାନଙ୍କୁ ସେଇ ଭୁଲଟା କହୁଛି। ଦେଖନ୍ତୁ, ସିଏ ଏଇଠି ଯେଉଁ ଲେଖିଥିଲା ଯେ ମୋଟର ଯାନର ମାଲିକ କି, ମୁଁ ଆକ୍ଚୁଆଲି ଭାବୁଛି ସ୍କୁଟି କି ବାଇକ୍ ଭାବୁଛି, ତ ମାନେ ଫୋର୍ ହ୍ୱିଲର ବୋଲି ମୁଁ ଜାଣିନଥିଲି, ମାନେ ଚାରି ଚକିଆ ବୋଲି ଜାଣିନଥିଲି। ତ ମୋର ଯେହେତୁ ସ୍କୁଟି ଏକା ଅଛି, ତ ମୁଁ ଏଇଠି ଦେଖିପାରୁଥିବେ ସ୍କୁଟି ନମ୍ବର, ଆକ୍ଟିଭା ସ୍କୁଟି ଏମିତି ହଁ ବୋଲି ଲେଖିଦେଇଥିଲି। ଆପଣମାନେ ମାନେ ଦୁଇ ଚକିଆ ଯାନର ସେଇଟାର ହେଉଛି ମାନେ ଦେବେନି, ମାନେ ଡ୍ରାଇଭିଂ ଦେବେନି। ଆଉ ଆପଣମାନଙ୍କର ଯଦି ଚାରି ଚକିଆ ଅଛି ତାହେଲେ ଯାଇକି ଦେବେ। ଲାଷ୍ଟରେ ଏଇଠି ଗୋଟେ ଅଛି, ଯେଉଁଦିନ ଆପଣମାନେ ସବମିଟ୍ କରିବେ ଏଇଠି ଡେଟ୍ ଲେଖିବେ ଆଉ ନିଜର ସିଗ୍ନେଚର କରିବେ। ଦେନ୍ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ଆପଣଙ୍କର ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ତା ସହିତ ଓକିଲ ପାଖରୁ ବି ଆପଣମାନେ କରେଇ ପାରିବେ। ମାନେ ମୁଁ ତ ଏଇଟା ହେଉଛି ଆମ ଘର ପାଖରେ ଗୋଟେ ଡକ୍ଟରଙ୍କ ପାଖରୁ କରେଇଛି। ତା ତଳେ ଆପଣମାନେ ଆଉ ଯାହାର ବି ଆଣିକି ହେଲେ ବି କରିପାରିବେ ସାଇନ୍। ଆଉ ଏମିତି ନିହାତି ଏଇ ଯେଉଁ ଷ୍ଟାମ୍ପଟା ଆପଣମାନଙ୍କୁ ଦେଖାଉଛି, ଏଇ ଷ୍ଟାମ୍ପଟା ନିହାତି ଜରୁରୀ। ମାନେ ଫର୍ଜି ଯେ କରୁଛନ୍ତି ସେମିତି କରିବେନି, କ'ଣ ପାଇଁ ନା ନହେଲେ ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇଯିବ। ଆଉ ଏଇ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଲାଷ୍ଟ ଲାଇନ୍ରେ ଅଛି, ଏଇଟା ଆପଣମାନଙ୍କୁ ଟୋଟାଲି ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ଏଇଟା ତାଙ୍କର ସେମାନେ ହିଁ ଫିଲ୍ଅପ୍ କରିବେ। ଏତେ ବର୍ଷା ଦେଖିପାରୁଥିବେ, ମାନେ ଆଉ ଟିକେ ପରେ ବର୍ଷାଟା ଛାଡ଼ିଥିଲା, କେତେ କାଦ ଦେଖିପାରୁଥିବେ। ଆଉ ଏପଟେ ତ ଲୋକ ଯେତେ ବର୍ଷା ଛାଡ଼ୁଛି ସେତେ ଆସୁଛନ୍ତି। ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ, ମାନେ ଏଇଟା ଗେଟ୍ ଅଛି, ଏଇପଟେ ସବୁ ଛୁଆ ଏକା ଆସୁଛନ୍ତି। ମୁଁ ଯେତେବେଳେ ଆସିଥିଲି ସେତେବେଳେ ମାନେ ମୁଁ ଏଇଠି ଛିଡ଼ା ହେଇଥିଲି, ମାନେ ଲାଇନ୍ଟା ଆମର ଫାଷ୍ଟ କଥା ତ ଆଗକୁ ହିଁ ନାହିଁ ଦେଖିପାରୁଥିବେ, କିନ୍ତୁ ଏପଟେ ଆମର ଲାଇନ୍ ପୁରା ଭର୍ତ୍ତି ହେଇଗଲେଣି।
ଷ୍ଟେପଲରଟା ଏଇଟା ଦେଖିପାରୁଥିବେ, ଘରୁ ଆଣିଥିଲି ହେଲା, ତ ମାନେ ବହୁତ ଜଣଙ୍କ କାମରେ ଆସିଗଲା। ସିଏ ବି ଫଟୋ ଲଗାଉଛନ୍ତି, ଦେଖିପାରୁଥିବେ। ରୁହ ରୁହ, ଦଉଛି। ସମସ୍ତେ ଷ୍ଟେପଲର ମାଗୁଛନ୍ତି। ଆପଣମାନେ ଯେବେ ବି ଆସୁଛନ୍ତି, ଦୟାକରି ଫର୍ମଟା ଆପଣମାନେ ଘରୁ ହିଁ ମାନେ ଫିଲ୍ଅପ୍ କରିକି ଆଣିବେ, ସବୁଠୁ ମାନେ ଭଲ। ଏଇଠି ଏତେ ମାନେ ହଡ଼ବଡ଼ି ହଡ଼ବଡ଼ିରେ ନା ଭୁଲ ହେଇଯିବ। ଦେଖିପାରୁଥିବେ, ଯିଏ ବି ଆସୁଛନ୍ତି ନା, ଛତା କମ୍ପଲସରି ଧରିକି ଆସୁଛନ୍ତି, କାହିଁକିନା ଏତେ ବର୍ଷା ଯେହେତୁ ପଡ଼ୁଛି। ଦେଖିପାରୁଥିବେ, ଏ ଭାଇ ବି ଛତା ନେଇକି ଆସିଛନ୍ତି। ଦେଖିପାରୁଥିବେ, ଏ ଭାଇ ବି ଆଣିକି ମୋ ଷ୍ଟେପଲର ଲଗେଇଲେ। ଦେଖିପାରୁଥିବେ, ଏଇଠି ଫର୍ମ ଫିଲ୍ଅପ୍ କରୁଛନ୍ତି ଏ ଭଉଣୀ ଜଣେ। ବାକି ଆକ୍ଚୁଆଲି ଘରୁ ଫିଲ୍ଅପ୍ ଏକା କରିକି ଆସିବା କଥା, କ'ଣ ପାଇଁ ନା ଏଇଠି ପ୍ରୋବ୍ଲେମ୍। ନା ନା, ସେ ଭଉଣୀ ଆକ୍ଚୁଆଲି ମାନେ ଦେଖିପାରୁଥିବେ, ଏଇଠି କାଦ ହେଇଯାଇଛି ହେଲା ତାଙ୍କ ଫର୍ମଟା, ସେଥିପାଇଁ ସିଏ ଆଉ ଥରେ ଫିଲ୍ଅପ୍ କରୁଛନ୍ତି। ଏ ବର୍ଷା ପାଇଁ ଛୁଆମାନେ ଯାହା ହଇରାଣ ହେଉଛନ୍ତି। ପାଟି କରୁଛନ୍ତି, ମାନେ ଅଲଗା ଲାଇନରେ ଯେହେତୁ ପଶି ଯାଉଛନ୍, ଭାଇମାନେ ଆମର ପୁରା ରାଗି ଯାଉଛନ୍। ଏଇ ଯୋଉ ହ୍ୱାଇଟନର ଆଉ ମାର୍କରଟା, ସେଇ ଯୋଉ ଭାଇ ଜଣେ ଆସିଥିଲେ, କହିଲେ ତୁମେ ମାର୍କର ଆଣୁଛ ନା, ଟିକେ ଦିଅ, ମୁଁ ହଉଛି ଟିକେ ଲିଭେଇବି ବୋଲି। ମାନେ ମାର୍କର ଆଉ ଷ୍ଟେପଲର ବହୁତ କାମରେ ଆଜି ଆସିଲା। ହ୍ୱାଇଟନର। ଦେଖିପାରୁଥିବେ, ମାନେ ପୋଲିସ ଆସିକି ଏଇନା ମାନେ ଲାଇନଟାକୁ ମାନେ ସଜଉଛନ୍ତି ଯେ ସମସ୍ତେ ଯିଏ ଯୁଆଡ଼େ ଆସୁଛନ୍ ପଶି ଯାଉଛନ୍ ବୋଲି। ଏଇ ସାଇଡ୍ରେ ବି ଦେଖିପାରୁଥିବେ, ବାପାରେ, ପୁରା ହୋ ହାଲ୍ଲା ହେଇଗଲାଣି। ସବୁଠାରୁ ଦେଖିପାରୁଥିବେ, ଏଇ ଯୋଉ ସଦର ସର୍କଲଟା ସବୁଠାରୁ ଭିଡ଼ ଏଇଟା। ଯେଉଁମାନେ କାଲି ଆପ୍ଲାଏ କରିଥିଲେ, ଯେଉଁମାନେ ଟୋକନ୍ ପାଇନାହାନ୍ତି, ସେଇ ଏଇ ସାଇଡ଼୍ରେ ଦେଖିପାରୁଥିବେ, ସେଇ ଝିଅମାନେ ଛିଡ଼ା ହେଇଛନ୍। ବାକି ଆଜି ଯେହେତୁ ଆମେ ଫର୍ମ ଆପ୍ଲାଏ କରୁଛୁ, ଆମେ ଦେଖିପାରୁଥିବେ ଏଇ ଲାଇନ୍ରେ ଛିଡ଼ା ହେଇଛୁ। ଏଇ ଲାଇନ୍ରୁ ପୁରା ଲାଷ୍ଟ କେତେ ଭିଡ଼ ହେଇଗଲାଣି ଦେଖନ୍ତୁ। ମୁଁ ଯେତେବେଳେ ଆସିଥିଲି, ମୁଁ ଲାଷ୍ଟରେ ସବା ଛିଡ଼ା ହେଇଥିଲି, କିନ୍ତୁ ଏଇନା ଆଉ ମାନେ 4 ଜଣଙ୍କା ପରେ ମୋର ଅଛି। ସବମିଟ୍ କରିଦେଲି। ଏଇଟା ହେଉଛି ମୋତେ ଦେଲେ ଏଇ ଟୋକନଟା। ଏଇ ଟୋକନଟା ଫିଜିକାଲ ଟାଇମ୍ରେ ନେଇକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୋର ଫାଇନାଲି ଏଇନା ସରିଲା, ମୁଁ ଯିବି ଏଇନା ବାହାରକୁ। ଦେଖିପାରୁଥିବେ, ମୁଁ ଯାହା ହଉ ଭଗବାନଙ୍କ ଦ୍ୱାରା ଟିକେ ଜଲ୍ଦି ପଳେଇ ଆସିଥିଲି, ଯାହାଫଳରେ କି ମାନେ ବହୁତ ଜଲ୍ଦି ଆକ୍ତୁରା ନେଇକି ଯାଉଛି। କିନ୍ତୁ ଏବେ ବି ଦେଖନ୍ତୁ, ଏବେ ବି ଭିଡ଼। ଦେଖିପାରୁଥିବେ, ଟାଇମ୍ ହେଉଛି 11ଟା 8 ହେଲାଣି, ଆଉ ଏବେ ବି ମାନେ ଲୋକ ଆସୁଛନ୍ତି। ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟ, ସବୁ ପିଲାମାନେ ଆସୁଛନ୍ତି। ଏଇ ସାଇଡ଼୍ରେ ବି ଦେଖିବେ, ଗାଡ଼ି ପୁରା ମାନେ ଭର୍ତ୍ତି ହେଇଯାଇଛି। ମୋର ଏତେ ଜଲ୍ଦି ହେଇଯିବ ବୋଲି ମୁଁ କେବେ ଆଶା ବି କରିନଥିଲି, ବହୁତ ହିଁ ଜଲ୍ଦି ହେଇଗଲା। ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ, ଏଇଠି ବସିକିନା ହେଉଛି ସାଇନ୍ ଏକା ବି କରୁଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି ଯେ ଏଇ ହୋମଗାର୍ଡ଼ ଅଫିସଟା କେଉଁଠି, ତାହେଲେ ଦେଖିପାରୁଥିବେ ଏଇ ସାଇଡ଼୍ରେ ଆଡ଼େ ଆସିବେ। ଏପଟେ ବାଲାଜୀ ମେଗାମାର୍ଟ, ଭଞ୍ଜପୁର ଛକ, ଭଞ୍ଜପୁର ଛକ ପୁରା ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସ୍। ଦେଖିପାରୁଥିବେ। ଆଇନା ଯିବା ଗାଡ଼ି ପାଖକୁ, ଗାଡ଼ି ନେଇକି ସିଧା ଘରକୁ। ତ ଦେଖିପାରୁଥିବେ, ଏଇଟା ଟୋକନଟା ଦେଲେ, ଆଉ ବହୁତ ଶୀଘ୍ର ହିଁ ସେମାନେ ଫିଜିକାଲ ପାଇଁ ଡାକିବେ ବୋଲି କହିଲେ। ମୁଁ ପଚାରିଲି ଯେ ସାର୍, କେବେ ଫିଜିକାଲ ହେବ? ସିଏ ବହୁତ କହିଲେ ଯେ ଆମେ ବହୁତ ଜଲ୍ଦି ଡାକିବୁ, ମାନେ 5 ତାରିଖରୁ 10 ତାରିଖ ଭିତରେ ମୋତେ ଲାଗୁଛି ଯେ ଡାକିଦେବେ। ତ ସେଥିପାଇଁ ଆପଣମାନେ ବି ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ପ୍ଲିଜ୍ ଆସିକି କରିକିନା ଯାଆନ୍ତୁ। ମାନେ ମୁଁ ଜଷ୍ଟ ସେଇଠୁ ଆସିଲି, କେତେ ବର୍ଷା ପଡ଼ୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ଆସିକି ମୁଁ ଘରେ ପହଞ୍ଚିଲି, ଆଉ ବାରିପଦାରେ ଆଜି ଏତେ ବର୍ଷା ହେଉଛି ଯେ ମାନେ କୁହନ୍ତୁନି। ଏତେ ବର୍ଷାରେ ବି ମାନେ ପିଲାମାନେ ସମସ୍ତେ ଯାଇକି ଏତେ ଲମ୍ବା ଲାଇନରେ ବି ମାନେ ଆପ୍ଲାଏ କରୁଛନ୍ତି।
ଆଉ ଗୋଟେ କଥା, ମୁଁ ଯେଉଁ ଭୁଲଟା କରିଛି ଆପଣମାନଙ୍କୁ କହୁଛି, ଆପଣମାନେ ବି ସେ ଭୁଲଟା କରିବେନି। ପ୍ରଥମେ ତ ଆପଣମାନେ ସବୁ ଯେତିକି ସବୁ ଡକୁମେଣ୍ଟସ୍ ନେଇଥିବେ, ତଳେ ସାଇନ୍ କରିଦେବେ। ତା ସହିତ ଫଟୋ ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରିଟା ଫଟୋ ନେବେ। ଫଟୋ ପଛରେ ବି ନିଜ ସିଗ୍ନେଚର କରିଦେବେ। ଆଉ ଫଟୋ ଯେଉଁ ତିନିଟା ଯେଉଁ ଆପଣମାନେ ଷ୍ଟେପଲର ମାରିକି ଆଗରେ ଯେଉଁ ଚିପକେଇବେ ନା, ସେଇ ପାଖରେ ହିଁ ଆପଣମାନେ ନିଜର ମୋବାଇଲ ନମ୍ବର ଆଉ ନିଜର ନାମ ବି ଆପଣମାନେ ଦେବେ। ଫିଜିକାଲ କଥା ତ ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ଆଗେ ସେ ସାରଙ୍କୁ ପଚାରିଲି ଯେ ସାର୍, କେବେ ଫିଜିକାଲ ହେବ ବୋଲି। ସେ କହିଲେ ଯେ ବହୁତ ଜଲ୍ଦି ଆମେ ତୁମକୁ ଫୋନ୍ କରିକି ଡାକିବା। ଆଉ ଯାହାର ଯାହା ସ୍କିଲ୍ ଅଛି, ଯିଏ ଡ୍ରାଇଭିଂ ଲାଇସେନ୍ସ ପକେଇଛି, ସେମାନଙ୍କର ବି ହେଉଛି ଟେଷ୍ଟ କରେଇବେ ବୋଲି କହିଛନ୍ତି। ତ ସେଥିପାଇଁ ଆପଣମାନେ ବି ହେଉଛି ପଢ଼ାପଢ଼ି କରିଥାନ୍ତୁ। ଯେତେବେଳେ ବି ଯାଉଛନ୍ତି, ପାଣି ବୋଟଲ ସାଙ୍ଗରେ ନେଇଥିବେ, ଛତା, ରେନିକୋଟ୍ ଆଉ ହ୍ୱାଇଟନର ବି ନେଇଥିବେ। ତା ସହିତ ଷ୍ଟେପଲର ଏକା ବି ସବୁ ନେଇକି ଯାଇଥିବେ। ଆଉ ଏକ୍ସଟ୍ରା ଗୋଟେ ଗୋଟେ, ମାନେ ଯେଉଁ ଆପଣମାନେ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ଏକ୍ସଟ୍ରା ଗୋଟେ ରଖିଥିବେ। କ'ଣ ପାଇଁ ନା ମୁଁ ଯେଉଁଠି ଠିଆ ହେଇଥିଲି, ଗୋଟେ ଝିଅଟା ମାନେ ବର୍ଷାରେ ତାର ପେପରଟା ଭିଜିଗଲା। ସେ ପୁଣି ଆଉ ଥରେ ଗଲା, ପୁଣି କାଢ଼ିଲା, ପୁଣି ଲେଖିଲା, ତାପରେ ଯାଇକି ସେ ସବମିଟ୍ କଲା। ତ ଆପଣମାନେ ବି ସେଇ ଭୁଲଟା କରନ୍ତୁନି। ଆପଣମାନେ ବି ଯଦି ଆପ୍ଲାଏ କରିନାହାନ୍ତି, ଆଜି 22 ତାରିଖ, ଆହୁରି 3 ଦିନ ଟାଇମ୍ ଅଛି, ଆପଣମାନେ ବି ଯାଆନ୍ତୁ। ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେବି। କାହାର ମାନେ ଯାହାର ଯାହା ପ୍ରୋବ୍ଲେମ୍ ଥିବ, ସେମାନେ ତାଙ୍କୁ କଲ୍ କରିକି ବି ହେଉଛି ପଚାରି ପାରିବେ। ବି ଭାବୁଥିବେ ଯେ ଆମେ ଖାଲି ଫର୍ମ ପକେଇଦେଲେ ହେଇଯିବ, ସେମିତି ଜମା ବି ନୁହେଁ। ଆପଣମାନେ ଫିଜିକାଲ ପାଇଁ ହିଁ ମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ତା ସହିତ ଆପଣମାନେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଉଛନ୍ତି, କମ୍ପ୍ୟୁଟରର ବି ସ୍କିଲ୍ ଟେଷ୍ଟ ହେବ। ତ ସେଥିପାଇଁ ବି ମାନେ ଟାଇପିଂ ଏକା କରୁଥାନ୍ତୁ, କମ୍ପ୍ୟୁଟର ରିଲେଟେଡ୍ ପଢ଼ୁଥାନ୍ତୁ। ତ ଏମିତି ଫିଜିକାଲ ପାଇଁ ବି ରନିଂ ଏକା ସବୁ କିଛି ମାନେ ରେଡ଼ି ଥାନ୍ତୁ, ଖାଲି କଲ୍ ଆସିଲେ ଫିଲ୍ଡକୁ ଯିବା। ଦେଖିପାରୁଥିବେ। ଆଉ ଯଦି ମୁଁ ମୋର ସିରିଏଲ୍ ନମ୍ବର କଥା ଆପଣମାନଙ୍କୁ ଦେଖେଇବି, ତାହେଲେ 3754ରେ, ମାନେ ଏତେ ପଛରେ ମୋ ସିରିଏଲ୍ ନମ୍ବର ଅଛି। ମାନେ ଏତେ ଜଣ ଆପ୍ଲାଏ କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଡେଟ୍ ବି ଲେଖା ହେଇଛି 22/3/2025। ମାନେ ଆଜି ଯେହେତୁ ମୁଁ କଲି, ତ ଡେଟ୍ ବି ଲେଖିକି ରଖିଛନ୍ତି। ସେଇଠି ଏତେ ମାତ୍ରାରେ ଭିଡ଼ ଥିଲା, ମାନେ କୁହନ୍ତୁନି। ଆଉ ଝିଅମାନଙ୍କ ଲାଇନ୍ ମାନେ ଗୋଟେ ହିଁ ଲାଇନ୍ ଥିଲା, ତ ସେଥିପାଇଁ ଝିଅମାନଙ୍କର ଏତେ ବି ଭିଡ଼ ନଥିଲା, ଝିଅ ବହୁତ କମ୍ ହିଁ ଆସୁଥିଲେ। କିନ୍ତୁ ପୁଅମାନେ ପୁରା ମାନେ ପ୍ରବଳ, ମାନେ ପୁରା ଭର୍ତ୍ତି ହେଇଯାଇଥିଲା। ମୁଁ ତ ଆକ୍ଚୁଆଲି ଭାବିକି ଯାଇଥିଲି ଯେ ଆଜି ଯେହେତୁ ମାନେ ବର୍ଷା ହେଉଛି, ଏତେ ଲୋକ ଯାଇନଥିବେ। ଷ୍ଟିଲ୍ ବହୁତ ହିଁ ଭିଡ଼ ଥିଲେ। ଆପଣମାନେ ବି ଯଦି ଆସୁଛନ୍ତି, ଟିକେ ଚେଷ୍ଟା କରିବେ ଯେ 8ଟା 9ଟା ପାଖାପାଖି ପହଞ୍ଚିଗଲେ ତାହେଲେ ମାନେ ସିରିଏଲ୍ ଜଲ୍ଦି ହିଁ ହେଇଯିବ ଆଉ ଜଲ୍ଦି ହେଇକି ଆପଣମାନେ ରିଟର୍ନ ଫେରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ରାନୁ ବମ୍ବାଇ କି ରାନୁ।